ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାନେବା ହେଡଲାଇନ୍ସ ଉପରେ। ରୁଷ ଆଣିଲା ବିଶ୍ୱର ପ୍ରଥମ କରୋନା ଟିକା। ପ୍ରଥମ ଟିକା ନେଇ ରାଷ୍ଟ୍ରପତି ପୁଟିନଙ୍କ ଘୋଷଣା। ପୁଟିନଙ୍କ ଝିଅକୁ ଦିଆଗଲା ପ୍ରଥମ କରୋନା ଟିକା। ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆକ୍ରମଣ ଆଶଙ୍କା। ଭାରତରେ ରକ୍ତର ହୋଲି ଖେଳିବାକୁ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ଟାର୍ଗେଟରେ ନିରାପତ୍ତା ପ୍ରତିଷ୍ଠାନ ଏବଂ ପାଟ୍ରୋଲିଂ ପାର୍ଟି। ସ୍ୱାଧୀନତା ଦିବସ ପାଖେଇ ଆସୁଥିବା ବେଳେ ଆଫଗାନିସ୍ତାନର ପାହାଡ଼ି ଇଲାକାରେ ଆତଙ୍କବାଦୀକୁ ଦିଆଯାଉଛି ସଶସ୍ତ୍ର ପ୍ରଶିକ୍ଷଣ। ନେହେରୁ ଯୁବ କେନ୍ଦ୍ର ମୟୂରଭଞ୍ଜ ଦ୍ୱାରା ବାରିପଦା ବ୍ଲକରେ କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। କ୍ଲବର ସଦସ୍ୟମାନେ ବୃକ୍ଷରୋପଣ କରିବା ସହ ବୃକ୍ଷର ଯତ୍ନ ନେବା ପାଇଁ ନେଲେ ଶପଥ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୋଣ ଅନୁକୋଣ ଗ୍ରାମମାନଙ୍କରେ ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ଚଳିତ ବର୍ଷ କୋଭିଡ-19 କଟକଣା ଯୋଗୁଁ ନିରାଡମ୍ବର ଭାବେ ପାଳିତ ହେଲା ଏହି କାର୍ଯ୍ୟକ୍ରମ। ଏବଂ ଆସନ୍ତା 24 ଘଣ୍ଟାରେ ବର୍ଷା ସମ୍ଭାବନା। ରାଜ୍ୟର ତିନି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। 14 ପର୍ଯ୍ୟନ୍ତ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରୁଷ ପ୍ରସ୍ତୁତ କରୋନା ଟିକାକୁ ମିଳିଛି ମଞ୍ଜୁରୀ। ନିଜେ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏହା ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଝିଅକୁ ପ୍ରଥମ କରୋନା ଟିକା ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ମଙ୍ଗଳବାର ରାଷ୍ଟ୍ରପତି ପୁଟିନ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ତାଙ୍କ ଦେଶ ପୃଥିବୀର ପ୍ରଥମ କରୋନା ଟିକା ପ୍ରସ୍ତୁତ କରିଛି ଓ ଏହାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଞ୍ଜୁରୀ ଦେଇଛି ବୋଲି ସେ ଦାବି କରି କହିଛନ୍ତି। ତାଙ୍କ ଝିଅ ପ୍ରଥମ ଟିକା ନେଇଥିବା ସେ କହିଛନ୍ତି। ତେବେ ସେ ନିଜେ ଏହି ଟିକା ନେଇଛନ୍ତି କି ନା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ସୂଚନା ଅନୁସାରେ, ମସ୍କୋର ଗାମଲେୟା ଇନଷ୍ଟିଚ୍ୟୁଟ୍ ଏହି ଟିକା ପ୍ରସ୍ତୁତ କରିଛି। ମାତ୍ର 2 ମାସରେ ଏହାର ମାନବ ପରୀକ୍ଷଣ ଶେଷ ହୋଇଛି। ମାତ୍ର ଏହା ଉପରେ ସନ୍ଦେହ ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୂର୍ବରୁ ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ଅକ୍ଟୋବର ମାସ ସୁଦ୍ଧା କରୋନା ଟିକା ଉପଲବ୍ଧ ହେବ ବୋଲି କହିଥିଲେ। ଅନେକ ଦେଶ ଏହା ଉପରେ ଗବେଷଣା ଜାରି କରିଥିଲେ ମଧ୍ୟ ସଫଳତା ପାଇପାରିନାହାନ୍ତି। ମାତ୍ର ରୁଷ ପ୍ରଥମ ଦେଶ ଭାବେ ଏହି ଟିକା ଉଦ୍ଭାବନ କରିଥିବା ଦାବି କରିଛି। ପ୍ରଥମେ ଏହି ଟିକା ସ୍ୱାସ୍ଥ୍ୟକର୍ମୀ ଏବଂ ଏହାପରେ ବରିଷ୍ଠ ନାଗରିକମାନଙ୍କୁ ପ୍ରଦାନ କରାଯିବ। ଏହାସହ ଏହି ଟିକା କିଛି ମିତ୍ର ଦେଶକୁ ମଧ୍ୟ ରୁଷ ପ୍ରଦାନ କରିବ ବୋଲି ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। Bureau report, DTV Odia. Jammu କାଶ୍ମୀରରେ ବଡ଼ ଧରଣର ଆକ୍ରମଣ ଆଶଙ୍କା। ସ୍ୱାଧୀନତା ଦିବସ ପାଖେଇ ଆସୁଥିବା ବେଳେ ଜମ୍ମୁ କାଶ୍ମୀରରେ ରକ୍ତର ହୋଲି ଖେଳିବାକୁ ଆଫଗାନିସ୍ତାନରେ ଚାଲିଛି ବଡ଼ ଧରଣର ଷଡ଼ଯନ୍ତ୍ର। କିଛି ଦିନରେ ବ୍ୟବଧାନ ପରେ ପୁଣି ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କ ଟାର୍ଗେଟରେ ଜମ୍ମୁ ଓ କାଶ୍ମୀରର ନିରାପତ୍ତା ପ୍ରତିଷ୍ଠାନ ଏବଂ ପାଟ୍ରୋଲିଂ ପାର୍ଟି। ପାକିସ୍ତାନ ସେନାର ଏସ୍ଏସ୍ଜି କମାଣ୍ଡୋ ଆଫଗାନିସ୍ତାନରେ ଆତଙ୍କବାଦୀଙ୍କୁ ଭାରତରେ ଆକ୍ରମଣ କରିବାକୁ ପ୍ରସ୍ତୁତ କରାଉଛନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ଏପରି ସୂଚନା ମିଳିଛି। ଆଫଗାନିସ୍ତାନରୁ ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଆଫଗାନିସ୍ତାନର ଗୁପ୍ତ ସ୍ଥାନମାନଙ୍କରେ ପାକିସ୍ତାନୀ ସେନାର ସ୍ପେଶାଲ ସର୍ଭିସ ଗ୍ରୁପ୍ କମାଣ୍ଡୋମାନେ ତାଲିବାନୀ ଓ ଆଫଗାନୀ ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ଏହି ଆତଙ୍କବାଦୀମାନେ ଜମ୍ମୁ ଓ କାଶ୍ମୀରର ନିରାପତ୍ତା ପ୍ରତିଷ୍ଠାନ ଏବଂ ପାଟ୍ରୋଲିଂ ପାର୍ଟି ଉପରେ ଆକ୍ରମଣ କରିବାକୁ ଯୋଜନା କରିଛନ୍ତି। କେବଳ ସେତିକି ନୁହେଁ, ଆତଙ୍କବାଦୀଙ୍କୁ ଭାରତୀୟ ନିରାପତ୍ତା ଏଜେନ୍ସିଙ୍କ କବଳରୁ କିଭଳି ଭାବରେ ବଞ୍ଚାଇବାକୁ ଜମ୍ମୁ ଓ କାଶ୍ମୀରରେ ନିରାପତ୍ତା ବଳଙ୍କୁ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ମହିଳା ଓ ଓଭରଗ୍ରାଉଣ୍ଡ ୱାର୍କର ଚୟନ କରୁଛନ୍ତି। Bureau report, DTV Odia. Nehru ଯୁବ କେନ୍ଦ୍ର ମୟୂରଭଞ୍ଜ ଦ୍ୱାରା ବାରିପଦା ବ୍ଲକରେ କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାରିପଦା ବ୍ଲକ ଅଧୀନରେ ଥିବା ବିଭିନ୍ନ କ୍ଲବରେ 150ଟି ଲେଖାଏଁ ମୋଟ 900ଟି ବିଭିନ୍ନ ପ୍ରକାର ଶାଳ, ପିଆଶାଳ, ଦେବଦାରୁ, ବଉଳ ଇତ୍ୟାଦି ବିଭିନ୍ନ ପ୍ରକାର ବୃକ୍ଷ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ରୋପଣ କରାଯାଇଛି। ତେବେ କ୍ଲିନ୍ ଇଣ୍ଡିଆ ଏବଂ ଗ୍ରୀନ୍ ଇଣ୍ଡିଆ କାର୍ଯ୍ୟକ୍ରମ ମଧ୍ୟରେ ପରିବେଶକୁ ସଫାସୁତୁରା ରଖିବା ସହିତ ସବୁଜ ବନାନୀ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ଶେଷରେ ବୃକ୍ଷର ଯତ୍ନ ନେବା ପାଇଁ କ୍ଲବର ସମସ୍ତ ସଦସ୍ୟ ଶପଥ ନେଇଥିବା ବେଳେ ଏହି କ୍ଲିନ୍ ଇଣ୍ଡିଆ ଏବଂ ଗ୍ରୀନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ର ମୟୂରଭଞ୍ଜର ଜାତୀୟ ଯୁବ ସ୍ୱେଚ୍ଛାସେବୀ ବିଶ୍ୱନାଥ ଦାସ ପରିଚାଳିତ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ, ଏମ୍ ରାମପୁର ବ୍ଲକ ତଥା ଜିଲ୍ଲାର କୋଣ ଅନୁକୋଣରେ ଗ୍ରାମମାନଙ୍କରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। କୋଭିଡ-19 କଟକଣା ଯୋଗୁଁ ଚଳିତ ବର୍ଷ ନିରାଡମ୍ବର ଭାବେ କାର୍ଯ୍ୟକ୍ରମ ହୋଇଥିଲା। ହେଲେ ଏ ବର୍ଷ କୋଭିଡ-19 ନିୟମକୁ ପାଳନ କରାଯାଇ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଦିବାସୀ ଦଳିତ ସେନା ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ଓ ବିଭିନ୍ନ ଜିଲ୍ଲାରେ ଗ୍ରାମ ଓ ପଞ୍ଚାୟତ ସ୍ତରରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବିକାଶ ଓ ସରକାରୀ ସୁବିଧା ସୁଯୋଗ ଉପରେ ରାଜ୍ୟ ସଭାପତି ବାର୍ତ୍ତା ଦେଇଛନ୍ତି। କର୍ଲାମୁଣ୍ଡା ବ୍ଲକ ସ୍ଥିତ ଜୋରାଡବରା ପଞ୍ଚାୟତ ଟେଚାପଲା କନ୍ଧ ସମାଜ ପକ୍ଷରୁ ଗତ ରବିବାର ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ପଞ୍ଚାୟତ କନ୍ଧ ସମାଜ ସଭାପତି ଭୀମ ଭୋଇ, ବ୍ଲକ ସଭାପତି ଗୋବର୍ଦ୍ଧନ ଭୋଇ, ବୋରପଦର ପଞ୍ଚାୟତ ସଭାପତି ଦୟା ମାଝୀ, ସମ୍ପାଦକ ନଦୀକିଶୋର ମାଝୀ, ଯୁବ ସଂଗଠନ ତରୁଣ ଜାନି, ଡୋଳାମଣି ମାଝୀ, ବାଦୁଲୁ ଜାନି, ଜଳଧର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏଥିମଧ୍ୟରୁ ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମୋହଗିରି, ମାଣିକେରା, ସିଂହପୁର, ଦେଢ଼ସୁଲି ଓ ଲୁବେନଗଡ଼ ପଞ୍ଚାୟତରେ ମଧ୍ୟ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଆଦିବାସୀ ମହତ୍ତ୍ୱ ମହାନ ଉପରେ କହି ସୁବିଧା ଅସୁବିଧା ଓ ରାଜ୍ୟ ଦେଶର ସମସ୍ୟା, ଶିକ୍ଷା, ଚାକିରି, ପଦପଦବୀ ଖାଲି ପଡ଼ିଥିବା ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ନାକାମିର ଜାହିର କରିଛନ୍ତି ଭକ୍ତଚରଣ ଦାସ।
देश खतरे में है। आज मीडिया बिक चुका है। आज न्यायालय और तमाम जो भारत सरकार के संस्थानें हैं, वो सब आज अपना अधिकार खो चुके हैं। एक छत्रवादी शासन चल रहा है, डिक्टेटरशिप चल रहा है, लोकतंत्र खत्म हो चुका है। नौजवानों का भविष्य अंधकार में है। ऐसे में नौजवानों को उठना है, जागना है, आवाज देना है, लड़ना है। मैं युवा कांग्रेस के साथियों को निवेदन करता हूं, इस लड़ाई का मौका मत छोड़िए और आगे आइए, लड़ाई लड़िए। मेरे कौम के नौजवान जाग जा, तेरे जागने से जहां जाग।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ସରଗୁଲ ମାଳପଡ଼ା ପଞ୍ଚାୟତର ପିଅନ ଅଶୋକ ସାହୁ ବାଗବୁରାଇ ଗ୍ରାମକୁ ଯାଇ ଭତ୍ତା ପାଉଥିବା ବୁଢ଼ାବୁଢ଼ୀଙ୍କୁ ଆଧାର ଲିଙ୍କ କରାଯିବ କହି ଆଧାର କାର୍ଡ ଓ ଭୋଟର କାର୍ଡ ଜେରକ୍ସ ମାଗିବା ସହ 50 ଟଙ୍କା ମାଗି ନେଇଛନ୍ତି। ଏହି ବିଷୟରେ ସମାଜସେବୀ ସରୋଜ ସାହୁ ଓ ଡିଟିଭି ପ୍ରତିନିଧି ସୁଶାନ୍ତ ମଲ୍ଲିକ ସରପଞ୍ଚ ପିଓ ଓ ନାୟକ ସରପଞ୍ଚ ଗଣେଶ ସାହୁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପଚାରିବାରୁ ସେମାନେ କହିଥିଲେ ଯେ ଏହାର ଉଚିତ ପଦକ୍ଷେପ ଗ୍ରହଣ କରି ସମସ୍ତ ଟଙ୍କା ଫେରସ୍ତ କରାଯିବ ବୋଲି ନାୟକ ସରପଞ୍ଚ ସୂଚନା ଦେଇଥିଲେ। ହେଲେ 4 ଦିନ ହେଲା ଟଙ୍କା କାହାରିକୁ ଫେରାଇ ନଥିବା ଗ୍ରାମର ବୁଦ୍ଧିଜୀବୀ କହିଛନ୍ତି। ସେହି ଗ୍ରାମର ଚରଣ ସାହୁ, ନରୀନ ସାହୁ ଇନ୍ଦିରା ଆବାସ ଗୃହ ଓ ଆଦର୍ଶ ଗୁହାଳ ନାମରେ ସରପଞ୍ଚ 5000, 10,000 ଘର ଦେବା ନାଁରେ କାହାଠାରୁ କେମିତି ନେଇଛନ୍ତି ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି।
ଏରା ଆଧାର କାର୍ଡ ଆର୍ ଭୋଟ ଫଟୋ କରି ଜାରେସ୍ କନୁ ଆରୁ ସୋତକେ ଦେନୁ। ସରଗୁଲର 50 50 ଟଙ୍କା ନେଲା। ନି ହେଲେ ଦେଖ, ସରଗୁଲକେ ନି ଦେବ ବୋଲିକିରି କହିଲା, ନି ହେଲେ କଟିଯିବା ବୋଲିକିରି କହିଲା।
କାଣା କଟିଯିବା ବୋଲି କହିଲା ମାନେ ହେଲେ?
ଭାତା ପଇସା ନେଲା। ଆମେ ଗରିବ ଲୋକ, କଇ ପାଇମୁ ଯେ ଦେମୁ? ଆମନୁ ଠକି ଭଣି କରି ନି।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସରପଞ୍ଚ ଘର କରେଇବା ନାଁରେ ଟଙ୍କା ନେଇଛନ୍ତି କି ନେଇନାହାନ୍ତି, ତାହା ନରୀନ ସାହୁ ଓ ଚରଣ ସାହୁଙ୍କୁ ଭିଜିଲାନ୍ସ ଜେରା କରିଲେ ସବୁ ସତ ଜାଣିହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରୁଛି।
ଅଶୋକ ସବୁ ଆଇଲା ଆର ଭତ୍ତା କଟିଯିବା, ତମ କାଗଜପତ୍ର କର, ହେଲେ 50 50 ଟଙ୍କା ଦିଅ ଆଇଲା। ସବ କରନୁ ନେଲା।
ତମ ଭୋଟ ଫଟୋ କର ଜାରେ ସାର୍, ତେବେ ହେଟା ହେବା, ନାଇଁ ହେଲେ ପଇସା ଇନକେ କଟିଯିବା କି ବ୍ୟାଙ୍କକେ ଯିବା ବୋଲିକିରି ସେ ବତାଲା। ସେ ବତାବାକେ ସେ ଜାରେସ୍ କଲୁ ଆର୍ ତାକେ ଲେଖିକରି ତାକେ ଦେଲୁ।
ଆଉ କେତେଦିନ ଏହି ନିରୀହ ହିତାଧିକାରୀମାନେ ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ଶୋଷଣ ହେବେ? କାହା ନିର୍ଦ୍ଦେଶରେ ଚାଲିଛି ଏଭଳି ଦୁର୍ନୀତି? କ'ଣ ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚଙ୍କ ନିର୍ଦ୍ଦେଶରେ ନା ପ୍ରଶାସନିକ ଅଧିକାରୀମାନଙ୍କ ନିର୍ଦ୍ଦେଶରେ ଚାଲିଛି ଏଭଳି ଦୁର୍ନୀତି? ଏଭଳି ଦୁର୍ନୀତି କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କି ପ୍ରୋତ୍ସାହନ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଚିଲିକା ବ୍ଲକର ହରିପୁର, ସୋରନ, ବଉଳାବନ୍ଧ ଓ ନଈରୀ ପଞ୍ଚାୟତ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆରମ୍ଭ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଲୋକମାନଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଚିଲିକା ବ୍ଲକ ସୋରଣଠାରୁ ବାଉଁଶମୂଳ ପର୍ଯ୍ୟନ୍ତ ମରଣଯନ୍ତା ପାଲଟିଥିବା ଏହି ରାସ୍ତା ବହୁ ବର୍ଷ ଧରି ପଡ଼ି ରହିଥିବା ଆଜି ସୁଫଳ ହୋଇଛି। ଚିଲିକା ବିଧାୟକ ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ନିଜେ ଆସି ସେହି ରାସ୍ତା ପରଖିଥିଲେ। ଏଣୁ ଏହି ରାସ୍ତାର ଖୁବ୍ ଶୀଘ୍ର ନିର୍ମାଣ ପାଇଁ ଅର୍ଥରାଶି ଘୋଷଣା କରିଥିଲେ। ଏହି ରାସ୍ତା ମରଣଯନ୍ତା ପାଲଟିଥିବା ସ୍ଥିତି ପରଖିବା ପରେ ଶୁଭାରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସୋରଣଠାରୁ କାଳୁପଡ଼ା ରାସ୍ତାର ଆଜି ବହୁ ଦିନର ଏଇଟା ସ୍ୱପ୍ନ ଥିଲା ଲୋକମାନଙ୍କର। ଏ RD road ଯଦିଓ ବହୁତ ନଷ୍ଟ ହୋଇଥିଲା, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରେ ଏ ରାସ୍ତା ଆଜି ଆଉ ଥରେ ପୁନରୁଦ୍ଧାର ହେଉଛି। ପକ୍କା ରାସ୍ତା ନିର୍ମାଣ କରାଯିବ ଏବଂ 50 ଲକ୍ଷ ଟଙ୍କା, 49 ଲକ୍ଷ ସମଥିଙ୍ଗ, 50 ଲକ୍ଷ ଟଙ୍କା, ଯାହାଦ୍ୱାରା ରିପେୟାର ହେବ ଏବଂ ବ୍ଲାକ୍ ଟପିଂ ହେବ।
ରାସ୍ତା କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦ୍ୱାରା। ତେଣୁ ଏଠି କରୋନା ମୁକାବିଲା କରିବା ପାଇଁ ଯେତେ ଥିଲେ ମଧ୍ୟ ଲୋକଙ୍କ ଜୀବିକା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। କାମ ହେବା ଦରକାର, ତା ସହିତ ବି କରୋନା ମୁକାବିଲା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Domi ଚଳାଉଛନ୍ତି ପ୍ରାଣୀ ସମ୍ପଦ ସହାୟକ କେନ୍ଦ୍ର। ଦିନେ ନୁହେଁ କି ମାସେ ନୁହେଁ, ଏଭଳି କ୍ରମାଗତ ଭାବେ ଗତ 6 ବର୍ଷ ହେଲା ଉକ୍ତ ସହାୟକ କେନ୍ଦ୍ରକୁ ଜଣେ ଅଣସରକାରୀ ଲୋକ ପରିଚାଳନା କରୁଛନ୍ତି। ଫଳରେ ପ୍ରାଣୀ ସମ୍ପଦ ବିକାଶ ଦିଗରେ ବାଧା ସୃଷ୍ଟି ହେବା ସହିତ ରାଜ୍ୟ ସରକାରଙ୍କର ଏ ଦିଗରେ ଥିବା ବିଭିନ୍ନ ଗଠନମୂଳକ ଯୋଜନାରୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ପଞ୍ଚାୟତରେ ଥିବା ଶତାଧିକ ହିତାଧିକାରୀ। ଏଭଳି ଏକ ଚଞ୍ଚକତାପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଲସମା ଗ୍ରାମ ପଞ୍ଚାୟତରେ, ପଲସମା ଗ୍ରାମରେ ଥିବା ପ୍ରାଣୀ ସମ୍ପଦ ସହାୟକ କେନ୍ଦ୍ରରେ।
ଗାଁ ଲୋକ ତ କାହିଁ କରିନାହାନ୍ତି, କିନ୍ତୁ ମୁଁ ନିଜେ ମୋ ତରଫରୁ ବି କହିଥିଲି। ସେମାନେ କହୁଛନ୍ତି ଯେ ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ନୂଆ ପିଲା ଆସିଲା ପରେ ପୋଷ୍ଟିଂ ଦେବେ।
ଉକ୍ତ କେନ୍ଦ୍ର ଉପରେ ଶତାଧିକ ପଶୁପାଳକ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ମାତ୍ର ପରିତାପର ବିଷୟ ଏହିକି ଯେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ ସହାୟକ କେନ୍ଦ୍ରରେ ସ୍ଥାୟୀ ଭାବେ ନିଯୁକ୍ତି ପାଇଥିବା ପଶୁଧନ ନିରୀକ୍ଷକ ତରୁଣ କୁମାର ନାୟକ ନିୟମିତ ଭାବେ କେନ୍ଦ୍ରକୁ ନ ଆସି ଅନ୍ୟ ଜଣେ ଅଣସରକାରୀ ଲୋକ ଭବାନୀ ଶଙ୍କର ସାହୁଙ୍କୁ ଡୋମି ଭାବେ ନିଯୁକ୍ତି ଦେଇ ବେଶ ଆରାମରେ ଦିନ କାଟୁଛନ୍ତି।
ଆଉ ଆମର ସେ LAC ପଲସମାରେ ଥିଲେ ଆମର ଭବାନୀ ଶଙ୍କର ପ୍ରଧାନ। ସେ 6 ବର୍ଷ ରିଟାୟାର୍ଡ଼ କଲେଣି। ସେ LAC ଦାୟିତ୍ୱ ଦେଇ ନେଇଛନ୍ତି ଆମର ତରୁଣ କୁମାର ନାୟକ, LAC ତରଙ୍ଗର। ତେଣୁ ସେ ଦୁଇଟା ଚାର୍ଜରେ କାମ ଚଲାଉଛନ୍ତି। ଆଉ ଦୁଇଟା ଜାଗାରେ ସେ ଦାୟିତ୍ୱରେ ଥିବାରୁ ତେଣୁ ଟିକେ କେତେବେଳେ କେମିତି ସେ ରହିପାରୁନଥିବେ, ଏଇଟା ହେଉଛି।
ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟର SDVO ଡାକ୍ତର ଶରତ କୁମାର ବେହେରାଙ୍କୁ ସାକ୍ଷାତ କରି ପଚାରିବାରୁ ଜିଲ୍ଲାରେ 20 ସହାୟକ କେନ୍ଦ୍ର ଅଛି, 9 ଜଣ କର୍ମଚାରୀ ଅଛନ୍ତି ଏବଂ ନୂତନ ନିଯୁକ୍ତି ହେଉନାହିଁ, ଆମେ କ'ଣ କରିବୁ ବୋଲି ଅସହାୟତା ପ୍ରକାଶ କରିଥିଲେ। ଦେବଗଡ଼ରୁ ସୁଶୀଲ କୁମାର ଦାସଙ୍କ ରିପୋର୍ଟ, DTV Odia. Corona ସଂଖ୍ୟା ବୃଦ୍ଧିକୁ ନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ କେସିଙ୍ଗା ଏନ୍ଏସିକୁ ସୋମବାର ଓ ମଙ୍ଗଳବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ୱାର୍ଡ ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି କରି ତାଙ୍କ ତତ୍ତ୍ୱାବଧାନରେ ସମସ୍ତଙ୍କୁ ସ୍କ୍ରିନିଂ ଓ ଯାହାର ସିମ୍ପଟମ୍ ଥିବ ତାକୁ କୋଭିଡ ଟେଷ୍ଟର ବ୍ୟବସ୍ଥା କରାଯାଉଛି। କେସିଙ୍ଗା ପାଇଁ 96 ଜଣ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ଫଳରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲାଥିବା ସମୟରେ ଅନ୍ୟ ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଛି। କଳାହାଣ୍ଡି କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, DTV Odia. Kendrapara Nikirai ଥାନା ଅନ୍ତର୍ଗତ ପଥର ଖଣି ଛକ ଲୁଟ୍ ଘଟଣାରେ ପୋଲିସ ଅଭିଯୋଗକାରୀଙ୍କ ଡ୍ରାଇଭର ସମେତ 6 ଜଣଙ୍କୁ ଗିରଫ କରିଛି। ଗିରଫ ଲୁଟେରାଙ୍କଠାରୁ 5,32,000 ଟଙ୍କା, ଦୁଇଟି ବାଇକ୍, ପାଞ୍ଚଟି ମୋବାଇଲ ଫୋନ୍, ଗୋଟିଏ ଭୁଜାଲି ଏବଂ ଗୋଟିଏ ଫାର୍ସା ଜବତ କରିଛି। ଗତ ଅଗଷ୍ଟ 6 ତାରିଖ ଅପରାହ୍ନରେ କଟକ ଚାନ୍ଦବାଲି ରାସ୍ତାର ପଥର ଖଣି ଛକରେ ପଟ୍ଟାମୁଣ୍ଡାଇରୁ ଆସୁଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନର କର୍ମଚାରୀଙ୍କୁ ଅଟକାଇ ଦୁର୍ବୃତ୍ତମାନେ 6.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏନେଇ ସଂସ୍ଥାର ପରିଚାଳକ ସୋମନାଥ ସାହୁ ନିକିରାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ତେବେ ଅଭିଯୋଗକାରୀ ସୋମନାଥଙ୍କ କାର ଡ୍ରାଇଭର ପ୍ରତାପ ସୁତାର ଉପରେ ପୋଲିସର ସନ୍ଦେହ ହେବାରୁ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ଶେଷରେ ସେ ଘଟଣାରେ ତାର ସମ୍ପୃକ୍ତି ନେଇ ପୋଲିସ ଆଗରେ ସ୍ୱୀକାର କରିବା ସହ ତାର ସହଯୋଗୀ ରାହୁଲ ବେହେରା, ମିଟୁ ମହାରଣା, ମନୋରଞ୍ଜନ ରଣା, ସଞ୍ଜୀବ ମିଶ୍ର, ଦିଲୀପ ଲେଙ୍କାଙ୍କ ନାଁ ପୋଲିସ ଆଗରେ ପ୍ରକାଶ କରିଥିଲା। ଏହି 6 ଜଣଙ୍କ ମଧ୍ୟରୁ 4 ଜଣ ପୂର୍ବରୁ ବିଭିନ୍ନ ଲୁଟ୍ ଘଟଣାରେ ସମ୍ପୃକ୍ତ ବୋଲି କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଲାଇରେ ଯେଉଁ ଗାଡ଼ି ଥିଲା, ତାଙ୍କ ଡ୍ରାଇଭର ଇନଭଲଭମେଣ୍ଟ ଅଛି। ତାଙ୍କର ନିଶାନଦେହିରେ ଆମ ଟୋଟାଲ ତାଙ୍କର ନିଶାନଦେହିରେ ତାଙ୍କ ସେ 6 ଜଣ, ଟୋଟାଲ 6 ଜଣ ଆରେଷ୍ଟ ହେଇଛନ୍ତି। ଆଉ 5,32,000 ଟଙ୍କା ରିକଭରି ହେଇଛି। ଦୁଇଟା ବାଇକ୍ ୟୁଜ୍ ହେଇଥିଲା, ସେ ଦୁଇଟା ବାଇକ୍ ରିକଭରି ହେଇଛି। ଆଉ କିଛି ଗୋଟେ ଭୁଜାଲି, ଗୋଟେ ଇଏ କଟାରୀ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୁହୁଡ଼ି ଗାଁ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ କୁହୁଡ଼ିର ପ୍ରଶାନ୍ତ ନାୟକ ତାଙ୍କ ବାଇକ୍ ଯୋଗେ ଅସ୍ତରଙ୍ଗରୁ କୁହୁଡ଼ି ଯାଉଥିବା ବେଳେ ତାଙ୍କୁ ବିପରୀତ ପାର୍ଶ୍ୱରୁ ଏକ କାର୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଅସ୍ତରଙ୍ଗ ପୋଲିସ କାର୍ ସହିତ ଦୁଇ ଜଣଙ୍କୁ ଅଟକ ରଖିଛି। ଦୁର୍ଘଟଣା କାକଟପୁର ଅସ୍ତରଙ୍ଗଠାରେ ରୋଡରେ ହୋଇଥିବା ବେଳେ କାର୍ରେ ଥିବା ଦୁଇ ଜଣ ସ୍ଥାନୀୟ ନଗର ଗ୍ରାମର ଉମେଶ ପଲେଉରୀ ଓ ବିକ୍ରମ ଲେଙ୍କା ବୋଲି ଜଣାପଡ଼ିଛି। ଅସ୍ତରଙ୍ଗ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସଂକ୍ରମଣକୁ ରୋକିବା ପାଇଁ ମାସର ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ରହୁଥିବାରୁ ରାସ୍ତା କଡ଼ରେ ଅବହେଳିତ ହୋଇ ରହୁଥିବା ବହୁ ମାନସିକ ବିକୃତ ବ୍ୟକ୍ତି ଖାଇବାକୁ ନ ପାଇ ଭୋକ ଉପାସରେ ରହୁଥିବାର ଲକ୍ଷ୍ୟ କରି ବାରିପଦାର ଯୀଶୁଖ୍ରୀଷ୍ଟ ସଟ୍ଡାଉନ୍ ହେଲ୍ପଲାଇନ୍ ୟୁନିଟ୍ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ସଦସ୍ୟମାନେ ପ୍ରତି ଶନିବାର ଓ ରବିବାର ବାରିପଦା ସହରରେ ବୁଲି ବୁଲି ରାସ୍ତାକଡ଼ ତଥା ବିଭିନ୍ନ ଫୁଟପାଥରେ ରହି କାଳ କାଟୁଥିବା ଅସହାୟ ତଥା ମସ୍ତିଷ୍କ ବିକୃତ ବ୍ୟକ୍ତିମାନଙ୍କୁ ବୁଲି ବୁଲି ଖାଦ୍ୟ ଖୁଆଉଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ଅନୁଷ୍ଠାନର ସ୍ୱେଚ୍ଛାସେବୀ ରାଜୀବ ପାତ୍ର ଓ ତାଙ୍କ ସହଯୋଗୀମାନେ ବୁଲି ଅସହାୟ ଲୋକଙ୍କୁ ଖାଦ୍ୟ ଖୁଆଇବା ସହିତ କରୋନା ଯୋଦ୍ଧା ପୋଲିସ ଭାଇମାନଙ୍କୁ ମଧ୍ୟ ଜଳଖିଆ, ଚା, ପାଣି ଆଦି ପ୍ରଦାନ କରୁଥିବାର ଦେଖିବାକୁ ମିଳୁଛି। ବାସ୍ତବରେ ଏଭଳି ସମାଜସେବୀ କାର୍ଯ୍ୟ ଦେଖି ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ଜଣାଇଥିବା ବେଳେ ଏହି ସ୍ୱେଚ୍ଛାସେବୀମାନେ ସମସ୍ତଙ୍କୁ ନିଜ ସମକ୍ଷତା ଅନୁଯାୟୀ ଏଭଳି ଦୁର୍ଦ୍ଦିନରେ ଅସହାୟମାନଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ ଜଣାଇଛନ୍ତି।
ଆପଣଙ୍କ ପାଖରେ ଯାହା ବି ଅଛି, ଯଦି 5 ଟଙ୍କା ଇନକମ୍ କରୁଛନ୍ତି, ଆପଣ 3 ଟଙ୍କା ରଖି 2 ଟଙ୍କା ଦିଅନ୍ତୁ, କାରଣ ବହୁତ ଜରୁରୀ। ଆଗାମୀ ବହୁତ କିଛି ପ୍ରୋବ୍ଲେମ୍ ଅଛି, ଆମେ ଜାଣିଛୁ, କିନ୍ତୁ ଆପଣମାନଙ୍କୁ ବି ଜରୁରୀ, ଆପଣମାନେ ମଧ୍ୟ ବାହାରନ୍ତୁ। ମାନେ ଯେତେ ଦିନ ଚାଲିବ ସଟ୍ଡାଉନ୍ ଆମେ ଦେବୁ, ଯେତେ ଦିନ ଆମେ ପାରିବା। ତ ସବୁ କୋଅପରେଟ୍ ହେଇକି ଆମେ କରୁଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ସ୍ଥିତ ସାହୁ ଭବନଠାରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ମଙ୍ଗଳବାର ପୂର୍ବାହ୍ନ 11ଟା ବେଳେ ଓଡ଼ିଶା ମହିଳା ଓ ସମନ୍ୱିତ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଜେଡି ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ, ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ଅଜୟ କୁମାର ଦାସ ଯୋଗଦେଇ ରକ୍ତଦାତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ପାଟଣାଗଡ଼ ବିଧାୟକ ସରୋଜ ମେହେର, ଅନ୍ୟ ବରିଷ୍ଠ ନେତା ଉମାକାନ୍ତ ସାହୁ, ନରେଶ ଅଗ୍ରୱାଲ, ସୁଭାଷ ଚେନ୍, ରୂପେଶ ବେହେରା, ସଞ୍ଜୟ ବେହେରା, ବୁଲୁ ସିଂଦେଓ, ମାନରଞ୍ଜନ ଦାସ, ଶତାଧିକରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ରହି ରକ୍ତଦାନ ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ରାଜ୍ୟ ତଥା ଦେଶ ଦିନକୁ ଦିନ ବିଶ୍ୱ କରୋନା ମହାମାରୀ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ରକ୍ତ ଅଭାବରୁ କୌଣସି ବ୍ୟକ୍ତିର ଜୀବନ ଚାଲି ନଯାଉ, ସେହି ଉପରେ ଦୃଷ୍ଟି ଦେଇ ଓଡ଼ିଶା ଶାସକ ଦଳ ପକ୍ଷରୁ ନିର୍ଦ୍ଦେଶକ୍ରମେ ଚଳିତ ମାସ ଆସନ୍ତା 11 ତାରିଖ ଦିନ ସିନ୍ଧେକେଲାଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଯୁବକମାନେ ଯେନ୍ ପ୍ରକାର ଆଗ୍ରହର ସହିତ, ଉତ୍ସାହିତ ସହିତ ଆଜି ରକ୍ତଦାନ କରୁଛନ୍, ସେଟା ଆମର ଲାଗି ଗୋଟେ ଗୌରବର ବିଷୟ। ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଆମ ଯୁବ ସମାଜ ଉପରେ ପ୍ରଭାବିତ ପଡ଼ିଛେ, ପ୍ରଭାବ ପଡ଼ିଛେ ଏବଂ ସେଟା ସଫଳ ହେବାକୁ ଯାଉଛି।
ନେତୃମଣ୍ଡଳୀଙ୍କ ସର୍ବସମ୍ମତିକ୍ରମେ 100 ୟୁନିଟ୍ରୁ ଅଧିକ ସଂଗ୍ରହ କରାଯାଇଥିଲା। ସେହିଦିନ ସଟ୍ଡାଉନ୍ ଥିଲେ ସୁଦ୍ଧା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇମାନେ ଯେଉଁମାନେ ଆଜି ବ୍ଲଡ଼ ଦାନ କରୁଛନ୍, ରକ୍ତ ଦାନ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ସିନ୍ଧିକେଲାର ଲୋକ ବିଶେଷ କରି ଏଠି ଆରେଞ୍ଜମେଣ୍ଟ କରିଛନ୍।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀ ଆଜି ସାରା ବିଶ୍ୱର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର କିପରି ଏହାର ମୁକାବିଲା କରିବେ ଏବଂ ସ୍ୱାଭାବିକ କିଭଳି ଭାବରେ ପରିସ୍ଥିତି ରହିବ, ସେ ଦିଗରେ ମିଳିତ ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶା ପରି ଏକ ଗରିବ ରାଜ୍ୟରେ ଆର୍ଥିକ ମେରୁଦଣ୍ଡ କୁହାଯାଉଥିବା ଅବକାରୀ ବିଭାଗ ପାଇଁ ରାଜ୍ୟ ସରକାର ନିୟମ ଉପରେ ସାମାନ୍ୟ କୋହଳ କରିଛନ୍ତି। ଓଡ଼ିଶାର ବିୟର ଉପରେ ଥିବା 6 ମାସର ବୈଧତାକୁ ବଢ଼ାଇ 9 ମାସ କରିଥିବା ବେଳେ ଅନ୍ୟ ରାଜ୍ୟରେ ବିକ୍ରି ହେଉଥିବା ବିୟରକୁ 9 ମାସରୁ ଏକ ବର୍ଷକୁ ବୃଦ୍ଧି କରିଛନ୍ତି। ଅବକାରୀ ବିଭାଗର ସଂଶୋଧିତ ଆଇନ ଅନୁଯାୟୀ ଏକ୍ସପାୟରିର 3 ମାସ ପରେ ମଧ୍ୟ ଗ୍ରାହକ ବ୍ୟବହାର କରିପାରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଅବକାରୀ ବିଭାଗ। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା କାକଟପୁର ହେଉଛି ଏକ ସମ୍ବେଦନଶୀଳ ଶିଳ୍ପାଞ୍ଚଳ। ଅନେକ ସମୟରେ ଏଠାରେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଥିଲା। ତେବେ ଥାନାରେ ସୀମିତ ମାନବ ସମ୍ବଳ ଏକ ବଡ଼ ପ୍ରତିବନ୍ଧକ ରହିଆସିଛି। ଏଭଳି ସମୟରେ ରାଜ୍ୟ ସରକାର ସ୍ଥିତି ଅଧିକ ପୋଲିସ କର୍ମଚାରୀ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ଫଳସ୍ୱରୂପ ଅପରାଧ ନିୟନ୍ତ୍ରଣ ହୋଇପାରିବ, ପୋଲିସ କର୍ମଚାରୀ ବ୍ୟବସ୍ଥା ଅଧିକ ସୁଦୃଢ଼ ହୋଇପାରିବ। ଏନେଇ ଯେଉଁ 220ଟି ଥାନାକୁ ଚିହ୍ନଟ କରାଯାଇଛି, ସେଥିମଧ୍ୟରୁ କାକଟପୁର ଥାନା ସ୍ଥାନ ପାଇଛି। କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ପଞ୍ଚାୟତ ଅଧୀନସ୍ଥ କୁସୁର୍ଲା ହଜାରିପଡ଼ାଠାରେ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରାଯାଇଛି। ଗାଁ କଲ୍ୟାଣ ସମିତି, ମାତୃ କମିଟି, ଯାଞ୍ଚ କମିଟି ଓ ଗର୍ଭବତୀ ପ୍ରସ୍ତୁତ ମହିଳାମାନଙ୍କ ଉପସ୍ଥିତିରେ ବିଶ୍ୱ ସ୍ତନ୍ୟପାନ ଦିବସ ଓ ପୁଷ୍ଟିକର ଖାଦ୍ୟ କେଉଁ କେଉଁ ଦ୍ରବ୍ୟଠାରୁ ମିଳୁଛି, ସେହି ଉପରେ ଅଙ୍ଗନବାଡ଼ି ଦିଦି ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ଆଶା ଦିଦି ଏହା ମଧ୍ୟ କହିଥିଲେ, ହାତ ଧୋଇବାର ନିୟମକୁ ମଧ୍ୟ ସେ ଭଲ ଭାବରେ ବୁଝାଇ କହିଥିଲେ। ସେହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ହେମସାଗର ସାହୁ ସଭାପତିତ୍ୱ କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ ମମତା ସାହୁ, ଆଶାକର୍ମୀ ସଂଯୁକ୍ତା ଭୋଇ, ସହାୟିକା କର୍ମୀ ଇଚ୍ଛାବତୀ ସାହୁ ଉପସ୍ଥିତ ଥିବାବେଳେ ଗ୍ରାମର କିଛି ଭଦ୍ରବ୍ୟକ୍ତି କୈଳାସ ସାହୁ, କ୍ଷୀରସାଗର ସାହୁ, ଶୋଭାକର ଜାନି, ପଦ୍ମନାଭ ବନଛୋର, କୌତୁକ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ କଳାରୁଦ୍ର ଯୁବକ ସଂଘର ସଦସ୍ୟ ମଧ୍ୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ବରଗଡ଼ ଜିଲ୍ଲାର କୋଭିଡ-19ର ଏକ ସମୀକ୍ଷା ବୈଠକ ଜିଲ୍ଲାପାଳ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଜିଲ୍ଲାର ପ୍ରମୁଖ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସରକାରଙ୍କ କୋଭିଡ ନିର୍ଦ୍ଦେଶାବଳୀ ଅନୁଯାୟୀ ଆମେ ଟେଷ୍ଟ ବଢ଼ାଇବା ସହିତ ଯେତେ ଶୀଘ୍ର ପଜିଟିଭ୍ କେସ୍ମାନଙ୍କୁ ଚିହ୍ନଟ କରି ସଙ୍ଗରୋଧ କରିବା ଏବଂ କରୋନା ସଂକ୍ରମିତକୁ ପ୍ରତିହତ କରିବା ପାଇଁ ଜିଲ୍ଲାପାଳମାନେ ପରାମର୍ଶ ଦେଇଥିଲେ। ଜନସାଧାରଣଙ୍କୁ ଅଧିକରୁ ଅଧିକ ଟେଷ୍ଟ କରିବା ପାଇଁ ଆଗେଇ ଆସିବା ପାଇଁ ସଚେତନ ସୃଷ୍ଟି କରିବାକୁ ଜିଲ୍ଲା ପ୍ରଶାସନ ବିଭିନ୍ନ ସଂଘର ସହଯୋଗ କାମନା କରିଥିଲେ। ବରଗଡ଼ ଜିଲ୍ଲାର ସବୁ PHC, CHC, old DHH, SSH ଆଉ ଡିଏଚ୍ଏଚ୍ରେ ଫ୍ରିରେ କରୋନା ଟେଷ୍ଟ ହୋଇପାରିବ। ରେଲୱେ ଷ୍ଟେସନ, ପିଏଚ୍ସି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସବୁଦିନ ଏହି ଟେଷ୍ଟ ମାଗଣାରେ ହେବ।
ଆମେ ବର୍ତ୍ତମାନ 15,000ରୁ ଉର୍ଦ୍ଧ୍ୱ ଟେଷ୍ଟ କରିସାରିଛୁ ଏବଂ ଆଗାମୀ ଦିନରେ ଆମେ ସେମିତି ନିର୍ଦ୍ଦିଷ୍ଟ କିଛି ନୁହେଁ, ଆମେ ଯେତିକି ଆମ ଲୋକ ଆସିପାରିବେ, ଲୋକଙ୍କ ତରଫରୁ ଆମେ ଟେଷ୍ଟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅନୁରୂପ ଭାବେ ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକ, ଚିଲିକା ବ୍ଲକ ଏବଂ ବାଣପୁର ଏନ୍ଏସି ଓ ବାଲୁଙ୍ଗା ଏନ୍ଏସିରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଅଣାୟତ୍ତ ଅବସ୍ଥାରେ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 11 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହି ସମୟରେ କୌଣସି ବ୍ୟକ୍ତି ଘରୁ ବାହାରିବେ ନାହିଁ ଏବଂ ଏହି ସଟ୍ଡାଉନ୍ ଅଞ୍ଚଳରେ ସମସ୍ତ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ସେହି ସମୟରେ ସମସ୍ତ ଅଞ୍ଚଳକୁ ସାନିଟାଇଜେସନ କରାଯିବା ସହ ସ୍ୱାବ୍ ନମୁନା ସଂଗ୍ରହ କରାଯିବ। ଏହି ସମୟରେ ସମସ୍ତ ଜନସାଧାରଣଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି ଉପଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ।
ଏ ବାଣପୁର ଏନ୍ଏସି ବ୍ଲକ ସଟ୍ଡାଉନ୍ ପରେ ପରେ ଆମର ଚିଲିକା ବାଲୁଗାଁ ଏନ୍ଏସି ଏବଂ ଚିଲିକା ବ୍ଲକ ତା ମଧ୍ୟ ସଟ୍ଡାଉନ୍ ହେବାକୁ ଯାଉଛି ଏବଂ ଦୁଇଟା ଯାକ ଯେଭଳି ଭାବରେ ସଫଳତାର ସହ କାର୍ଯ୍ୟ ହେବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ। ସେଥିପାଇଁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ଘରେ ରହିବେ, ସରକାରଙ୍କର ବ୍ଲକ ପ୍ରଶାସନର ନିୟମକୁ ମାନି ଚଳିବେ ଏବଂ ଯେମିତି ଆମେ କରୋନାରୁ ମୁକ୍ତ ହେବା।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ୟା ଭିତରେ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ ସୋମବାରଠାରୁ 7 ଦିନ ପର୍ଯ୍ୟନ୍ତ ଓପିଡି, ଓଟିକୁ ବନ୍ଦ କରିଥିବା ଜଣାପଡ଼ିଛି। ଏହା ଭିତରେ ଜରୁରୀକାଳୀନ ସେବା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଏହି ଡାକ୍ତରଖାନାରେ ପଜିଟିଭ୍ ବାହାରିଥିବାରୁ ଓପିଡି ବନ୍ଦ ରହିଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଓଡ଼ିଶା ଉପକୂଳରେ ରହିଥିବା ଲଘୁଚାପ ବଳୟ ଏବେ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ତତ୍ସଂଲଗ୍ନ ଅଞ୍ଚଳ ଉପରେ ପରିବ୍ୟାପ୍ତ ହୋଇ ରହିଛି। ଏହାସହ ଜଡ଼ିତ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ସମୁଦ୍ର ପତ୍ତନଠାରୁ 2.1 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବା ସହ ଲଘୁଚାପଟି ଓଡ଼ିଶା ଉପକୂଳରୁ ଦୂରେଇ ଯାଇଥିବାରୁ ଏବେ ରାଜ୍ୟରେ ଆଉ ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ ସୁନ୍ଦରଗଡ଼, ଦେବଗଡ଼ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12 ତାରିଖ ଦିନ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, DTV Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ରୁଷ ଆଣିଲା ବିଶ୍ୱର ପ୍ରଥମ କରୋନା ଟିକା। ପ୍ରଥମ ଟିକା ନେଇ ରାଷ୍ଟ୍ରପତି ପୁଟିନଙ୍କ ଘୋଷଣା।
ପୁଟିନଙ୍କ ଝିଅକୁ ଦିଆଗଲା ପ୍ରଥମ କରୋନା ଟିକା। ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆକ୍ରମଣ ଆଶଙ୍କା। ଭାରତରେ ରକ୍ତର ହୋଲି ଖେଳିବାକୁ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ଟାର୍ଗେଟରେ ନିରାପତ୍ତା ପ୍ରତିଷ୍ଠାନ ଏବଂ ପାଟ୍ରୋଲିଂ ପାର୍ଟି। ସ୍ୱାଧୀନତା ଦିବସ ପାଖେଇ ଆସୁଥିବା ବେଳେ ଆଫଗାନିସ୍ତାନର ପାହାଡ଼ି ଇଲାକାରେ ଆତଙ୍କବାଦୀକୁ ଦିଆଯାଉଛି ସଶସ୍ତ୍ର ପ୍ରଶିକ୍ଷଣ। ନେହେରୁ ଯୁବ କେନ୍ଦ୍ର ମୟୂରଭଞ୍ଜ ଦ୍ୱାରା ବାରିପଦା ବ୍ଲକରେ କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। କ୍ଲବର ସଦସ୍ୟମାନେ ବୃକ୍ଷରୋପଣ କରିବା ସହ ବୃକ୍ଷର ଯତ୍ନ ନେବା ପାଇଁ ନେଲେ ଶପଥ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୋଣ ଅନୁକୋଣ ଗ୍ରାମମାନଙ୍କରେ ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ଚଳିତ ବର୍ଷ କୋଭିଡ-19 କଟକଣା ଯୋଗୁଁ ନିରାଡମ୍ବର ଭାବେ ପାଳିତ ହେଲା ଏହି କାର୍ଯ୍ୟକ୍ରମ। ଏବଂ ଆସନ୍ତା 24 ଘଣ୍ଟାରେ ବର୍ଷା ସମ୍ଭାବନା। ରାଜ୍ୟର 3 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। 14 ପର୍ଯ୍ୟନ୍ତ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।